କିନ୍ତୁ ତ ନିଶ୍ୱାସକୁ ବିଶ୍ୱାସ କରାଯାଇପାରିବ ନା? ମୁଁ କେବେ ମରିବି ମୁଁ ଜାଣିନି। କାହିଁକି ମୁଁ କଥା ଆପଣଙ୍କୁ କହିଲି ଯେ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ସିଏ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର, ଯାହା ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଯାହାକି ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ମୃତ୍ୟୁକୁ ଗ୍ରହଣ କରେ, ସିଏ ନିଜ ମୃତ୍ୟୁ କହିପାରିବ ନାହିଁ। କେବଳ ପରମିନେସନ୍ କମ୍ବିନେସନ୍, ଗାଣିତିକ ହିସାବ ନିକାଶ କଲେ, ଯେହେତୁ କି ଶନି ତାଙ୍କର ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଥିଲା, ଅଛି, ଆହୁରି ରହିବ ପର୍ଯ୍ୟନ୍ତ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି କରିବ। ଜାତକର ଆକ୍ଷରିକ ଅର୍ଥ ହେଲା ଜନ୍ମ ସମୟର ତତ୍କାଳିକ କର୍ମଫଳକୁ ନେଇ ଯେଉଁ କୁଣ୍ଡଳୀ କରାଯାଏ, ତାକୁ ଜାତକ କୁହାଯାଏ। ଆପଣ ଯେଉଁ ଆଣିଲେ ନବ ଦାସଙ୍କ ଜାତକ 15/6/1961, ତାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ କରିବା, ଭଲ ସମୟ ଥିଲା, ଖରାପ ସମୟ ଥିଲା। କିନ୍ତୁ ଶନି ଯେହେତୁ କି ନ୍ୟାୟଦାତା, ଦଣ୍ଡଦାତା, ତାଙ୍କର ଆରମ୍ଭ ହେଲା 25/5/2003 ମସିହାରେ। ଆପଣ ଯେଉଁ ଜାତକ ଆଣିଛନ୍ତି, ହେଲେ ଶନି ହେଉଛନ୍ତି 19 ବର୍ଷ। ଶନି ମହାଦଶାରେ ଶନି ଅନ୍ତର 3 ବର୍ଷ 3 ଦିନ। ସାଧାରଣତଃ ଶନି ମହାଦଶାରେ ଶନି ଅନ୍ତର, ଶନି ମହାଦଶାରେ ଶନି ଅନ୍ତର, ଶନି ପ୍ରତ୍ୟନ୍ତର 5 ମାସ 22 ଦିନ ଭଲ ଫଳ ଦିଏ ନାହିଁ। ଏଣୁ ସେ ନିର୍ବାଚନରେ ପରାଜୟ ସ୍ୱୀକାର କଲେ। ତାପରେ ଭଲ ସମୟ ଆସିଲା, କ୍ଷମତାର ବଳୟ ଭିତରେ ରହିଲେ, ଦଳ ପରିବର୍ତ୍ତନ କଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟାଏ ପ୍ରଭାବଶାଳୀ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ପାଇଲେ, ଉପାର୍ଜନକ୍ଷମ ମଧ୍ୟ ହେଲେ, ପରିବାରରେ ସହଯୋଗ ରହିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସମୟ ହେଉଛି ସବୁଠୁ ବଳବାନ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। The was has gone, is in force, hope for the shall. ଏଣୁ ତାଙ୍କର ଏଇ ଅଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 22/4/2023, ସେଇ ତାରିଖ ଦିନ ବୃହସ୍ପତି ଚଳନ ହେବେ ମୀନ ରାଶିରୁ ମେଷ ରାଶି। ଏଣୁ ଖରାପ ସମୟ ଚାଲିବ। ତା ମାନେ ଏହା ନୁହଁ ଯେ ଆସନ୍ତା ନିର୍ବାଚନରେ ତାଙ୍କ ପରିବାରର କୌଣସି ଲୋକ ପ୍ରତିଦ୍ୱନ୍ଦିତା କଲେ ପରାଜୟ, ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। କିନ୍ତୁ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ୍ସ କମିଯିବ। କେବଳ ଜନପ୍ରିୟତା ଥିଲେ ମଧ୍ୟ, ସାଙ୍ଗଠନିକ କ୍ଷମତା ଥିଲେ ମଧ୍ୟ, ଶନିଙ୍କର କୁପ୍ରଭାବ ଯୋଗୁଁ କିଛି ଲୋକ ଆତ୍ମଘାତୀ କାର୍ଯ୍ୟ କରିବେ। ଏପରିକି ଏହାର କୁପ୍ରଭାବ ହିନ୍ଦୁ ଶାସ୍ତ୍ର ପ୍ରକାରେ ଯିଏ ମୁଖାଗ୍ନି ଦେଇଥାଏ, ଯିଏ ମାନେ ଘରୁ ଚାଲି ଯାଇଥାଏ, ବାର୍ଷିକ ଶ୍ରାଦ୍ଧ ପର୍ଯ୍ୟନ୍ତ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହୁଅନ୍ତି, ଯାହାକି ଶ୍ରୀଯୁକ୍ତ ମାନେ ଜନପ୍ରିୟ ମନ୍ତ୍ରୀ ନବୀନ ନବ ଦାସଙ୍କ ପରିବାରରେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ ହେଲା।